ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକରେ ଲଗାଣ ବର୍ଷା ଓ ନଦୀ ଜଳସ୍ତର ବୃଦ୍ଧି ଯୋଗୁଁ ବନ୍ୟା ପରିସ୍ଥିତି ଗମ୍ଭୀର ରୂପ ନେଇସାରିଛି। ଅନ୍ୟପଟେ ଖଡ଼ିପଦା, ସୋହଡ଼ା, କର୍ଦ୍ଦା, ପ୍ରଧାନୀ, ଦଳାଙ୍ଗ ଏବଂ ମୁସ୍ତଫାପୁର ସମେତ ଅନେକ ପଞ୍ଚାୟତ ବନ୍ୟା ପାଣି ଜଳମଗ୍ନ ହେବା ସହିତ ବନ୍ୟ ଜଗତର ବିଚ୍ଛିନ୍ନ ହୋଇପଡ଼ିଛି। ବହୁ ସ୍ଥାନରେ ଲୋକଙ୍କ ଘର ଭିତରକୁ ବନ୍ୟା ପାଣି ପଶିଯାଇଥିବାରୁ ଜୀବନଯାପନ ସମ୍ପୂର୍ଣ୍ଣ ଭାବେ ବ୍ୟାହତ ହୋଇଛି। ବନ୍ୟା ଯୋଗୁଁ ହଜାର ହଜାର ଏକର ଚାଷ ଜମି ପାଣିରେ ବୁଡ଼ି ରହିଥିବାରୁ ଚାଷୀମାନେ ବ୍ୟାପକ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଧାନ ଓ ଅନ୍ୟାନ୍ୟ ଫସଲ ନଷ୍ଟ ହୋଇଯାଇଥିବାରୁ କୃଷକମାନଙ୍କ ମଧ୍ୟରେ ଏକ ବଡ଼ ଗଭୀର ଚିନ୍ତା ପ୍ରକାଶ ପାଇଛି। ଏନେଇ ବନ୍ୟା ପ୍ରଭାବିତ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ରିଲିଫ କାର୍ଯ୍ୟକୁ ଯଥାସମ୍ଭବ ଚେଷ୍ଟା ଜାରି ରହିଛି। ପ୍ରଭାବିତ ଲୋକମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଏବଂ ଆବଶ୍ୟକ ସାମଗ୍ରୀ ବଣ୍ଟନ କରାଯାଉଛି। ପ୍ରଶାସନ ପରିସ୍ଥିତି ଉପରେ ତୀକ୍ଷ୍ଣ କଡ଼ା ନଜର ରଖିଥିବା ସହ ଆବଶ୍ୟକ ସହାୟତା ପହଞ୍ଚାଇବାକୁ ଜୋରଦାର ଭାବେ ପଦକ୍ଷେପ ନେଇଛନ୍ତି। ପାଣି କମିବା ପରେ କ୍ଷୟକ୍ଷତିର ପ୍ରକୃତ ଆକଳନ କରାଯିବ ବୋଲି ପ୍ରଶାସନ ସୂଚନା ଦେଇଛି।
ସେପଟେ କୋଉ ପଳେଇ ଆସିବ।
तो आपको वहाँ जाकर के चेक करना होगा।
ମିଥୁନ, ଟିକେ ଆଗକୁ ପଳା। ମିଥୁନ, ମିଥୁନ, ଆଗକୁ ଯା, ଆଗକୁ ଯା।
ଭାଇ, ଫୋନ ୱାଇଡ ଆସ।
ଆରାମସେ।
आप लोकल, आप एक मिनट रहिए, करेंगे कहाँ तक जा सकते हैं हम लोग, then you can plan and ठीक है, तुम नहीं क्या जाइए, आपको देखो देखो କୋଉଠୁ ମେରୁନ୍ ହେଇଛି ନା ଯୋଉ ଏରିଆ ପୁରା
ଚାଲିବ ସାର୍।
तो आपका क्या है, will you go inside?
ସେଇଠି ସରିଗଲା ସାର୍, ଆଗ ପଟକୁ ସରିଗଲା, ଆଉ ନାହିଁ।
Side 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 କରିଦେ।
ଅପରେସନ ପଏଣ୍ଟ ରହିବ, ସେଠୁ ତୁମେ ଯିବ ଖୋର୍ଦ୍ଧା, ଖଡ଼ିପଦା, ସୋହଡ଼ା, ତିନିଟା ପଞ୍ଚାୟତ ସେଥିରୁ କଭର କରିବ। ଯେଉଁ ଜାଗାରେ ଲୋକ ଷ୍ଟ୍ରାଣ୍ଡେଡ୍ ଅଛନ୍ତି, ଟ୍ରାପ୍ ଅଛନ୍ତି। ବର୍ତ୍ତମାନ ଏବେ ଗୋଟେ ଲୋକ ସେ
ଆସିକି ମନା କରିଦେ, କଥା ହେଲି ମୁଁ, ମନା କରିଦେ।
जो आ सके ले जाए।
ଟିକେ ରୁହନ୍ତୁ।
तो मशीन ही उसका इतना नीचे होता।
ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସନ୍ଧାନ ଓଡ଼ିଶା ଲାଇଭ୍,